ସତ୍ୟ ସଦା ସର୍ବଦା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଆପଣ ସତ୍ୟ ଉପସ୍ଥାପନ କରନ୍ତୁ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। ତେବେ ଯେଉଁ ସତ୍ୟ ଉପସ୍ଥାପନ କଲେ ପୁଣ୍ୟ ଫଳ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ମନୁଷ୍ୟର ଆତ୍ମୋନ୍ନତି ମାର୍ଗରେ ମଧ୍ୟ ସହାୟକ ହୁଏ। କିନ୍ତୁ ଆପଣମାନଙ୍କ ଆଗରେ ଏମିତି କଥାବସ୍ତୁ ମୁଁ ଉପସ୍ଥାପନ କରିବି, ଏମିତି ସ୍ଥାନ ଅଛି, ଛଅଟି ସ୍ଥାନ ଆପଣମାନଙ୍କ ଆଗରେ କହିବି, ଯେଉଁ ଛଅଟି ସ୍ଥାନରେ ଆପଣ ମିଥ୍ୟା ଉପସ୍ଥାପନ କରିବା ଦ୍ୱାରା ବା ମିଥ୍ୟା ପରିପ୍ରକାଶ କରିବା ଦ୍ୱାରା ଆପଣଙ୍କର ପୁଣ୍ୟ ଫଳ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆପଣ ଆଶୀର୍ବାଦ, ଦେବତାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ, ସବୁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ସତ୍ୟ ଶାନ୍ତି ଦୟା କ୍ଷମା ଇ ପ୍ରଭୁଙ୍କ ମହିମା। ଯେଉଁ ସତ୍ୟ ଉପସ୍ଥାପନ କରିବା ପାଇଁ ଶାସ୍ତ୍ର ପୁରାଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ମୁଁ ଯେଉଁ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ଆଜ୍ଞା, ଏମିତି ସ୍ଥାନ ଅଛି ଯେଉଁ ଛଅଟି ସ୍ଥାନରେ ମିଥ୍ୟା ପରିପ୍ରକାଶ କଲେ ଆପଣ ପୁଣ୍ୟ ଫଳ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହେବେ। ଆସନ୍ତୁ ଜାଣିବା ପ୍ରକୃତରେ ଏ ଛଅଟି ସ୍ଥାନ କେଉଁଠି, ଯେଉଁଠି ଆଜ୍ଞା ମିଥ୍ୟା କହିଲେ ମଧ୍ୟ ଆପଣଙ୍କର ପୁଣ୍ୟଫଳ ଅର୍ଜନ ହେବ ଏବଂ କୌଣସି ମିଥ୍ୟାରେ ଆପଣଙ୍କୁ ଦୋଷାବହ ଲାଗିବ ନାହିଁ। ତେବେ ସେ ଛଅଟି ସ୍ଥାନକୁ ଆମେ ନିଶ୍ଚିତ ଜାଣିବା। ପ୍ରଥମରେ ଆଜ୍ଞା 1 ନମ୍ବର ହେଲା ଆଜ୍ଞା ସ୍ତ୍ରୀ ପାଖରେ, ଆପଣଙ୍କ ନିଜ ସ୍ତ୍ରୀ ପାଖରେ ଆପଣ ଯଦି ମିଥ୍ୟା ପରିପ୍ରକାଶ କରନ୍ତି, ସେଥିରେ ଆଜ୍ଞା କୌଣସି ପାପ ଆପଣଙ୍କୁ ଲାଗିବ ନାହିଁ। ଯେଉଁ ମିଛ ପରିପ୍ରକାଶ କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ, ଇଏ କଥା ବିଚାର କରି ନିଜ ସ୍ତ୍ରୀଙ୍କ ପାଖରେ ମିଥ୍ୟା ଉପସ୍ଥାପନ କଲେ ସେଥିରେ ଆପଣଙ୍କୁ ପାପ ଲାଗି ହେବ ନାହିଁ। ଇଏ କଥା ଆଜ୍ଞା ଶାସ୍ତ୍ରରେ ପ୍ରମାଣ ଅଛି। ଏବଂ ଆପଣ କହିବେ, ପୁଣି କେଉଁ ସ୍ଥାନରେ ମିଥ୍ୟା ପରିପ୍ରକାଶ କଲେ ପୁଣ୍ୟ ଫଳ ପ୍ରାପ୍ତି ହୁଏ? ଧରନ୍ତୁ ଆଜ୍ଞା, କନ୍ୟା ଗୁଡ଼ା ଝିଅର ବିବାହ କାର୍ଯ୍ୟ ସମାପନ ହେବାକୁ ଯାଉଛି, ବନ୍ଧୁବାନ୍ଧବରେ ଦେଖା ଚାହାଁ ଚାଲିଛି, ଭଲ ମନ୍ଦ ବିଚାର ଚାଲିଛି, କେଉଁ ଝିଅ ସହିତ କେଉଁ ପୁଅର ବିବାହ କାର୍ଯ୍ୟ ସମାପନ ହେବ। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଭଦ୍ର ବ୍ୟକ୍ତିମାନଙ୍କ ସହଯୋଗରେ ଏ କାର୍ଯ୍ୟ ସମ୍ପାଦନ ହେବା ସମୟରେ ଯଦି ଆଜ୍ଞା କୌଣସି କାରଣରୁ ଏଠି ମିଥ୍ୟା ପରିପ୍ରକାଶ କରିବାର ଆବଶ୍ୟକତା ପଡ଼େ, ତେବେ ସେ ଯଦି ମିଥ୍ୟା ପରିପ୍ରକାଶ କରା ନଯାଉଛି, ହୁଏତ ଝିଅର ବିବାହଟା ଅଟକି ଯାଇପାରେ। ତେଣୁ ଏ ପରିସ୍ଥିତିରେ ଆପଣ ଯଦି ମିଥ୍ୟା ପରିପ୍ରକାଶ କରିବେ, ଏଥିରେ ଆପଣଙ୍କର ପାପ ହେବ ନାହିଁ, ପୁଣ୍ୟ ଫଳ ଅର୍ଜନ ହେବା ସଙ୍ଗେ ସଙ୍ଗେ ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ଏ କଥା ଆଜ୍ଞା ଶାସ୍ତ୍ର ସମ୍ମତ। ଆପଣ ପୁଣି ଆଜ୍ଞା ମିଥ୍ୟା କେଉଁଠି ପରିପ୍ରକାଶ କରିବେ ନା, ଯେଉଁଠି ମିଥ୍ୟା ପରିପ୍ରକାଶ କଲେ ଆପଣଙ୍କୁ ପାପ ଲାଗିବ ନାହିଁ, ଆପଣଙ୍କ ପୁଣ୍ୟ ହେବ। ଭୃତ୍ୟ ଅର୍ଥେ, ଅର୍ଥାତ୍ ଆଜ୍ଞା ଯେଉଁଠି ବ୍ୟବସାୟ, ଆପଣଙ୍କର ବ୍ୟବସାୟ ମାଧ୍ୟମରେ ମିଥ୍ୟାକୁ ଆଶ୍ରୟ ନ କରି ଆପଣ କେବେ ବ୍ୟବସାୟରେ ଆଗେଇ ପାରିବେ ନା। ତେଣୁ ବ୍ୟବସାୟ କ୍ଷେତ୍ରରେ ଆପଣ ଯଦି ମିଥ୍ୟା ଉପସ୍ଥାପନ କରନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ପାପ ଲାଗି ହେବ ନାହିଁ, ପୁଣ୍ୟ ଫଳ ଆପଣ ପ୍ରାପ୍ତ ହେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ ବ୍ୟବସାୟ କ୍ଷେତ୍ରରେ। ପୁଣି ଆଜ୍ଞା କେଉଁଠି ଆପଣ ମିଥ୍ୟା ଉପସ୍ଥାପନ କରିବେ ନା, ଜଣେ ବ୍ରାହ୍ମଣ ଧରନ୍ତୁ ଆଜ୍ଞା, ଯିଏ ବ୍ରାହ୍ମଣ ଜନ୍ମନି ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ ବେଦଭ୍ୟାସେ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। କୌଣସି ବ୍ରାହ୍ମଣ ଧରନ୍ତୁ ଏମିତି କର୍ମ କରିଛନ୍ତି, ସେ ବିପଦଗ୍ରସ୍ତ ହେବାକୁ ଯାଉଛନ୍ତି, ସେଠି ଆପଣ ଯଦି ସେ ବ୍ରାହ୍ମଣକୁ ରକ୍ଷା କରିବା ପାଇଁ ବା ବ୍ରାହ୍ମଣକୁ ଉଦ୍ଧାର କରିବା ପାଇଁ ଆପଣ ଯଦି ମିଥ୍ୟା ପରିପ୍ରକାଶ କରନ୍ତି, ସେ ସମୟରେ ଆପଣଙ୍କୁ କେବେ ପାପ ଲାଗି ହେବ ନାହିଁ। ନିଶ୍ଚିତ ଭାବରେ ସେ ସ୍ଥାନରେ ଆପଣ ଯଦି ମିଥ୍ୟା କହନ୍ତି, ନିଶ୍ଚିତ ଭାବରେ ଆପଣ ପୁଣ୍ୟ ଫଳ ପ୍ରାପ୍ତ ହେବେ। ଆଉ ଆଜ୍ଞା ଜଣେ କେହି ବିପଦଗ୍ରସ୍ତ ହୋଇଛି, ହୁଏତ ମୃତ୍ୟୁଦଣ୍ଡ ଯାଏ କଥା ଯାଇଛି, ଏମିତି ବିଚାରରେ ସେ ଦଣ୍ଡିତ ହେବାକୁ ଯାଉଛି, ହୁଏତ ନିଶ୍ଚିତ ଭାବରେ ସେ ମୃତ୍ୟୁଦଣ୍ଡ ପ୍ରାପ୍ତ ହେବ। ତେଣୁ ଏ ମୃତ୍ୟୁଦଣ୍ଡରୁ ବା ଏ ବିରାଟ ଦଣ୍ଡରୁ ରକ୍ଷା ପାଇବା ପାଇଁ ତାର ଜୀବନକୁ ବଞ୍ଚେଇବା ପାଇଁ ଯଦି ଆପଣ କୌଣସି ମିଥ୍ୟା ପରିପ୍ରକାଶ କରନ୍ତି ବା ମିଛ କହିବାର ଆବଶ୍ୟକତା ପଡ଼େ, ସେଠି ଯଦି ଆପଣ ମିଥ୍ୟା କହିବେ, ଆପଣଙ୍କୁ ପାପ ଲାଗି ହେବ ନାହିଁ, ତିଳେ ସନ୍ଦେହ ନାହିଁ। ଇଏ କଥା ହେଉଛି ଶାସ୍ତ୍ର ସମ୍ମତ। ଆଉ ଗୋଟିଏ ସ୍ଥାନ ଅଛି ଆଜ୍ଞା, ଯେଉଁଠି ମିଥ୍ୟା ପରିପ୍ରକାଶ କଲେ ଆପଣଙ୍କୁ ପାପ ଲାଗି ହେବ ନାହିଁ। ସେ ହେଉଛନ୍ତି ଆଜ୍ଞା ଗୋମାତା। ଗୋମାତା ଯେଉଁଠି ଅଛନ୍ତି ଆଜ୍ଞା, ଗୋମାତାଙ୍କ ନିକଟରେ ଧରନ୍ତୁ ଗୋମାତା କାହାରି ବାଡ଼ିର ଫସଲକୁ ନଷ୍ଟ କରିଛନ୍ତି, ତେଣୁ ଗୋମାତାଙ୍କ ପାଇଁ ଯଦି ଆପଣ ମିଥ୍ୟା ପରିପ୍ରକାଶ କରନ୍ତି, ନା ଏ ଗୋମାତା ବା ଏ ଗାଈ ଏଠାରେ ପହଞ୍ଚି ନାହାନ୍ତି ବା ଖାଇନାହାନ୍ତି, ଏ ସ୍ଥାନରେ ଯଦି ସେ ଗୋମାତାକୁ ବଞ୍ଚେଇବା ପାଇଁ ବା ଦଣ୍ଡରୁ ରକ୍ଷା ପାଇବା ପାଇଁ ଆପଣ ମିଥ୍ୟା ପରିପ୍ରକାଶ କରନ୍ତି, ଏଠି ମଧ୍ୟ ଆପଣଙ୍କୁ ପାପ ଲାଗି ହେବ ନାହିଁ, ନିଶ୍ଚିତ ଭାବରେ ପୁଣ୍ୟ ପ୍ରାପ୍ତି ହେବେ। ଏ କଥା ଆମ ଶାସ୍ତ୍ର ସମ୍ମତ। ତେଣୁ ଆମ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥାବସ୍ତୁ ଆପଣ ଶ୍ରବଣ କଲେ, ଇଏ ଛଅଟି ସ୍ଥାନରେ ଆପଣ ଛଅ ଜାଗାରେ ମିଥ୍ୟା ପରିପ୍ରକାଶ କଲେ ମଧ୍ୟ ଆପଣ ପୁଣ୍ୟ ଫଳ ପ୍ରାପ୍ତି ହେବେ ଏବଂ ଦେବତାଙ୍କ ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଏଥିରେ ତିଳେ ସନ୍ଦେହ ନାହିଁ। ଏ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି ଏ ପୁରାଣ ରହସ୍ୟ ମାଧ୍ୟମରେ, ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସାରବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।